ଦୀର୍ଘ ଦିନ ହେବ ଖାଲି ପଡ଼ିଥିବା ମଠର ମହନ୍ତ ଭାବରେ ଦାୟିତ୍ୱ ନେଲେ ମଦନ ମୋହନ ଦାସ ମହାରାଜ। ଜଗତସିଂହପୁର ଜିଲ୍ଲା ବାଲିକୁଦା ରୋଗଲଠାରେ ଥିବା ଜଗନ୍ନାଥ ମଠର ମହନ୍ତ ଦୀର୍ଘ 2 ବର୍ଷ ତଳେ ଦେହତ୍ୟାଗ କରିଥିଲେ, ଆଉ ମଠରେ ମହନ୍ତ ଶୂନ୍ୟ ହୋଇଯାଇଥିଲା। ଆଉ ପୁରୀ ବଡ଼ଛତା ମଠର ନିର୍ଦ୍ଦେଶ କ୍ରମେ ଆଜି 11 ଜଣ ମହନ୍ତ, 20 ଜଣ ସାଧୁ, 12 ଜଣ ସନ୍ଥ ଓ 122 ଜଣ ବୈଷ୍ଣବଙ୍କ ଉପସ୍ଥିତିରେ ସ୍ଥାନୀୟ ଅଞ୍ଚଳର 30 ବର୍ଷୀୟ ଯୁବକ ମଦନ ମୋହନ ଦାସଙ୍କୁ ମଠ ମହନ୍ତ ରୂପେ ନିଯୁକ୍ତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ଅଞ୍ଚଳରୁ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା।
ମୋ ନାଁ ରବିନାରାୟଣ ବାରିକ, ବୟସ 74। ଆମ ଘରଟା ହେଉଛି ଶଳଭଙ୍ଗା। ଏ ମଠ କମିଟିର ମୁଁ ଆଡ଼ଭାଇଜର ଅଛି। ଏ ମଠ ଆମର 14 ପିଢ଼ିର ମଠ। 13 ଜଣ ମହନ୍ତ ଅତିବାହିତ ହେଲେଣି। ଅତୀତରେ ଯେଉଁ ଅଶୋକ ଦାସ ମହନ୍ତ ଥିଲେ, ତାଙ୍କର 2 ବର୍ଷ ଅଢ଼େଇ ବର୍ଷ ତଳେ ଦେହାନ୍ତ ହେଲା ପରେ ମଠ ଆମର ଗାଦିମାନେ ପାଣି ପାଇଲେନି, ଜଗନ୍ନାଥଙ୍କ ସେବାରେ ବାଧା ସୃଷ୍ଟି ହେଲା। ତେଣୁ ଆମର ଚାରି ମୌଜାର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ଏକ ମନ ଏକ ଚିତ୍ତରେ ବାବା ଖୋଜିଲୁ। ବାବା ଖୋଜିଲା ପରେ ଏ ବାବା ମଦନ ମୋହନ ଦାସ ଏକ ମଠରେ ବାବାଜୀ ହେଇଥିଲେ। ତେଣୁ ଆମେ ତାଙ୍କ ପାଖକୁ ବାରମ୍ବାର ଗଲା ପରେ ତାଙ୍କୁ ବା ତାଙ୍କ ପରିବାର ପାଖରୁ ସମସ୍ତଙ୍କ ପାଖରୁ ତାଙ୍କୁ ଅନୁମତି ଆଣି ଆମ ମଠକୁ ବର୍ଷ ଦେଢ଼ ବର୍ଷ ତଳେ ଆଣିଥିଲୁ। ସେ ମଠ ଦାୟିତ୍ୱରେ ଥିଲେ। ତେଣୁ ତାଙ୍କର ମଠରେ ଦାୟିତ୍ୱରେ ରହିଲେ ହେବନି, କଣ୍ଠି ପର୍ବ ବା କଣ୍ଠି ଶାଢ଼ୀ ନ ନେଲେ ସେ ମହନ୍ତ ବୋଲି ସ୍ୱୀକୃତ ପାଇବେ ନାହିଁ। ତେଣୁ ସେଇ ଜିନିଷଟାକୁ ଆମର ଚାରି ମୌଜିର ପାଞ୍ଚ ମୌଜିର ସଦସ୍ୟମାନେ ଏକଜୁଟ ହୋଇ ବସି ଆଜିକି ଦିନବାର ସ୍ଥିର କରି ତାଙ୍କୁ ଆଜି କଣ୍ଠି ଶାଢ଼ୀ ପ୍ରଦାନ କରାଗଲା। ସେ ଆଜିଠୁ ଏ ମଠର ମଠାଧୀଶ ବା ମହନ୍ତ ମଦନ ମୋହନ ଦାସ ନାମରେ ପରିଚିତ ହେଲେ। ତାଙ୍କ ଘର ହେଉଛି ତଳକୁସୁମା, ବାହାରଣା ପଞ୍ଚାୟତ ତଳକୁସୁମା। ସେ +2 ପାସ୍ କରି ITI କରିଛନ୍ତି। ସେ ଯେତେବେଳେ ଆଜିର ନୁହନ୍ତି, ସେ ଯେତେବେଳେ 10 ବର୍ଷ ତଳଠାରୁ ନିଜକୁ ସନ୍ନ୍ୟାସୀ ଭାବରେ ଉତ୍ସର୍ଗୀକୃତ କରିଦେଇଛନ୍ତି। ତେଣୁ ଆମେ ସେଇ ଆଶା ଭରସା ରଖି ତାଙ୍କୁ ଆଣିଛୁ। ସେ ନିଶ୍ଚୟ ଏ ମଠର ସ୍ଥିତି ଅଛି, ନାଁ ଅଛି। ତେଣୁ ସେ ଏ ମଠକୁ ଆହୁରି ଡେଭଲପ୍ କରିବେ ବୋଲି ଆମର ଏ ଅଞ୍ଚଳବାସୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ସାଦରେ ଆଣିଛନ୍ତି।
ବଡ଼ଓଡ଼ିଆ ମଠର ମଠାଧୀଶ ମହନ୍ତ ଅଧିକାରୀ ବଂଶୀଧର ଦାସ ଗୋସ୍ୱାମୀ, ବଡ଼ଓଡ଼ିଆ ମଠ, ବାସେଳି ସାହି, ପୁରୀ। ଏ ଗାଦି ହେଉଛି ଅତିବଡ଼ି ସମ୍ପ୍ରଦାୟର ଗୋଟେ ଶିଷ୍ୟ ଗାଦି। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ସେବା ସହିତ ଏ ଗାଦିର ସଂଶ୍ଳିଷ୍ଟ ରହିଛି, ସମ୍ପୃକ୍ତି ରହିଛି, ଯେଉଁଟାକି ମାଘ ମାସରେ ମକର ସଂକ୍ରାନ୍ତିର ପୂର୍ବଦିନ ଏଇ ମଠରୁ ତୁଳସୀ ଏବଂ ଫୁଲ ଯୋଗାଇ ଦିଆଯାଏ ବଡ଼ଓଡ଼ିଆ ମଠକୁ। ବଡ଼ଓଡ଼ିଆ ମଠରେ ନିଜେ ମଠାଧୀଶ ଗୁନ୍ଥି ମହାପ୍ରଭୁଙ୍କର ଚଉସରା ମାଳ ଲାଗି ହୁଏ। ଏହି ସେବା ପରମ୍ପରା, ମଠର ଶିଷ୍ୟ ପରମ୍ପରା ପ୍ରାୟ 17 ପୁରୁଷ ହେଲା, 14-15 ପୁରୁଷ ହେଲା ଏ ମଠର ସମ୍ପର୍କ ରହିଆସିଛି। ବର୍ତ୍ତମାନ ଆଜିର ଯେଉଁ ନୂତନ ମଠାଧୀଶ, ତାଙ୍କର ଗୁରୁ ଯେ ଅଶୋକ ଦାସ ମହାରାଜଙ୍କର ଅକାଳ ବିୟୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ତାଙ୍କର ବିୟୋଗ ହେବାର 2 ବର୍ଷ ପରେ ସେ କାହାକୁ ଉତ୍ତରାଧିକାରୀ ଭାବରେ ନିର୍ବାଚିତ କରିନଥିଲେ। ତେଣୁ ଯେହେତୁ ଆମେ ବଡ଼ଓଡ଼ିଆ ମଠର ମଠାଧୀଶ ଭାବରେ ଉପସ୍ଥିତ ଅଛୁ ଆଉ ଆଚାର୍ଯ୍ୟ ପୀଠର ଅଧିକାରୀ ଭାବରେ ଆମେ ନିଯୁକ୍ତ ଅଛୁ, ସେଥିପାଇଁ ମୁଁ ନିଜେ ବାଛି ଏବଂ ପଞ୍ଚଖଣ୍ଡ ଗ୍ରାମର ଗ୍ରାମ ଲୋକମାନଙ୍କର ବାଛିକିରି ଆମେ 2 ବର୍ଷ ହେଲା ତାଙ୍କୁ ପରୀକ୍ଷାରେ ସେବାରେ ରଖିଥିଲୁ। ସେବାରେ ପାସ୍ ହେବା ପରେ ବର୍ତ୍ତମାନ ଆଜି ଆମେ ତାଙ୍କୁ ନୂତନ ମଠାଧୀଶ ଭାବରେ ପୁରୀର ଶ୍ରୀକ୍ଷେତ୍ରର ଗୌର ଗମ୍ଭୀରାର ଆଚାର୍ଯ୍ୟ କୃଷ୍ଣ ଗୋପାଳ ଦାସ ମହାରାଜ ଏବଂ ରାଧା ବଲ୍ଲଭ ମଠର ମଠାଧୀଶ ରାମକୃଷ୍ଣ ଦାସ ମହାରାଜ ଏବଂ ନରୋତ୍ତମ ଭଜନ କୁଟୀରର ମହନ୍ତ ମହାରାଜ ପୁରୀରୁ ସେମାନେ ଉପସ୍ଥିତ ଅଛନ୍ତି ଏବଂ ଗୋଠଦା ମଠର ମଠାଧୀଶ ଯିଏ ଜଗତସିଂହପୁର ମଣ୍ଡଳର ବୈଷ୍ଣବ ମଣ୍ଡଳର ଯିଏ ଅଛନ୍ତି ଅଧ୍ୟକ୍ଷ, ସେମାନଙ୍କର ସମସ୍ତଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କ ନିକଟରେ ସେ ସମ୍ପୂର୍ଣ୍ଣ ସମର୍ପିତ ହୋଇ ଶପଥ ଗ୍ରହଣ କରି ଆଜି ନୂତନ ମଠାଧୀଶ ଭାବରେ ତାଙ୍କର କଣ୍ଠିଶାଢ଼ୀ ମହୋତ୍ସବ ପାଳନ କରାଗଲା। ଆଉ ସେ ଆଜିଠାରୁ ମହନ୍ତ ମଦନ ମୋହନ ଦାସ ଭାବରେ ପରିଚିତ ହୋଇ ଏ ପାଞ୍ଚଖଣ୍ଡ ଗ୍ରାମ ସହିତ ଜଗତର କଲ୍ୟାଣରେ ବ୍ରତୀ ହେବେ। ଏହି ଶପଥ ନେଇ ଆମେ ତାଙ୍କୁ ମଠାଧୀଶ ଭାବରେ କରି ବର୍ତ୍ତମାନ ଗ୍ରାମ ଭ୍ରମଣରେ ଯାଉଛୁ।
ଜଗତସିଂହପୁର ଜିଲ୍ଲାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।